ଏଇଟା ମୋର ଫାର୍ଷ୍ଟ ହରର ଫିଲ୍ମ, ସେଥିପାଇଁ ମୁଁ ବହୁତ ହି ଏକ୍ସାଇଟେଡ଼ ଅଛି ଏ ଫିଲ୍ମକୁ ନେଇକି। ମୋର ଅଙ୍କିତଙ୍କର ଲଭ୍ ଷ୍ଟୋରି ସହିତ ହରର ଉପରେ ବି ବେସ୍ ହେଇଛି ଏ ଫିଲ୍ମଟି। ଯେଉଁ ବୋଉ ବୁଟୁ ଭୂତ ପରେ ଏଇଟା ଗୋଟେ ବି ହରର ଫିଲ୍ମ ଆସୁଛି ଆଣ୍ଡ ଏଇଟା ମଧ୍ୟ ଲୋକମାନଙ୍କୁ ଭଲ ଲାଗିବ।
ସୁଟିଂ କଲା
ସେ ଟାଇମ୍ରେ ବାଥରୁମ୍ ଗଲାବେଳେ ବି ଡ଼ର ଲାଗୁଥିଲା, କାହିଁକିନା ସେଇ ଟାଇମ୍ଟା ହିଁ ସେମିତି ଥିଲା, ସୁଟ୍ ଟାଇମ୍ଟା।
ଆକ୍ଚୁଆଲି ଅଭିନୟ କରିବା ପାଇଁ ହିଁ ଆସିଥିଲି। ଅଭିନେତାରୁ ମୁଁ ଟେକ୍ନିସିଆନ୍ ହେଲି, ଡାଇରେକ୍ଟର। ତ ଇଣ୍ଡଷ୍ଟ୍ରିରେ ମୁଁ ବହୁ ବର୍ଷର ଷ୍ଟ୍ରଗଲ୍ ପରେ ଆଉ ଏଇଟା ମୋର ପ୍ରଥମ ଡେବ୍ୟୁ ସିନେମା। କି ବୋଉ ବୁଟୁ ଭୂତ ପୂର୍ବରୁ ଆମର ସିନେମା ହେଇଯାଇଥିଲା, କିନ୍ତୁ କିଛି ଟେକ୍ନିକାଲ୍ ଇସ୍ୟୁ ଥିଲା, VFX CG କାମ, କିଛି ପର୍ସନାଲି ପ୍ରୋବ୍ଲେମ୍ ବି ଥିଲା ମୋର। ଦର୍ପଣ ପଛରେ କ'ଣ ଡିମେରିଟ୍ ଅଛି, କ'ଣ ରହସ୍ୟମୟ ଅଛି, ତ ସେଇ ଜିନିଷଟା ଆପଣ ବଡ଼ ପର୍ଦ୍ଦାରେ ଦେଖିବାକୁ ପାଇବେ। କ'ଣ ଷ୍ଟୋରି ଆକ୍ଚୁଆଲି ଅଛି ସେଇଟା ମୁଁ ଏବେ ରିଭିଲ୍ କରିବିନି।
ଏଇଟା ମୋର ଫାର୍ଷ୍ଟ ହରର ଫିଲ୍ମ, ସେଥିପାଇଁ ମୁଁ ବହୁତ ହି ଏକ୍ସାଇଟେଡ଼ ଅଛି ଏ ଫିଲ୍ମକୁ ନେଇକି ଆଣ୍ଡ ଆଶା କରିବି କି ଯେବେ ବି ରିଲିଜ୍ ହେବ ଆପଣ ସମସ୍ତେ ଆଶୀର୍ବାଦ କରିବେ ଆଉ ଭଲ ପାଇବା ଦେବେ।
ଯେ
ବୋଉ ବୁଟୁ ଭୂତ ଦେଖିବା ପାଇଁ ଯାଇଥିଲେ?
ହଁ, ନିହାତି ଯାଇଥିଲି।
ବୋଉ ବୁଟୁ ଭୂତରେ ଯୋଉଭଳି ଭାବରେ ଦର୍ଶକମାନେ ଭଲ ପାଇବା ଦେଇଛନ୍ତି, ଦର୍ପଣ ବି ସେଇଭଳି ଗୋଟେ ହରର ଜନର ମୁଭି, ନିହାତି ଭାବରେ ଭଲ ପାଇବା ମିଳିବ ବୋଲି ଏକ୍ସାଇଟେଡ୍ ଅଛନ୍ତି?
ନିହାତି ସେଇଟା ତ ଆଶା ରଖିବି। ଆଣ୍ଡ ଅଙ୍କିତ ଅଛନ୍ତି ଆଣ୍ଡ ମୋର ଅଙ୍କିତଙ୍କର ଲଭ୍ ଷ୍ଟୋରି ସହିତ ହରର ଉପରେ ବି ବେସ୍ ହେଇଛି ଏ ଫିଲ୍ମଟି ଆଣ୍ଡ ତାର ଗୀତ ଗୁଡ଼ିକ ବି ବୈଦ୍ୟ ସାର୍ କରିଛନ୍ତି ଆଣ୍ଡ କୋରିଓଗ୍ରାଫି କରିଛନ୍ତି ସୁଧାକର ବସନ୍ତ ସାର୍। ସୋ ଗୋଟେ ଭଲ ଟିମ୍କୁ ନେଇକି ଗୋଟେ ୱାର୍କ ହେଇଛି ଆଣ୍ଡ ଆଶା କରୁଛି କି ଏ ଯେଉଁ ବୋଉ ବୁଟୁ ଭୂତ ପରେ ଏଇଟା ଗୋଟେ ବି ହରର ଫିଲ୍ମ ଆସୁଛି ଆଣ୍ଡ ଏଇଟା ମଧ୍ୟ ଲୋକମାନଙ୍କୁ ଭଲ ଲାଗିବ।
ସୁଟିଂ କଲାବେଳେ ଆପଣଙ୍କୁ ଡ଼ର ଲାଗୁଥିଲା?
ହଁ, ମୋତେ ବେଳେବେଳେ ଡ଼ର ଲାଗିଛି।
ଗୋଟିଏ ସାଉଣ୍ଡ ଶୁଣି
ମୁଁ ତ ଆଜି ପର୍ଯ୍ୟନ୍ତ ଭୂତ ଦେଖିନି, ବଟ୍ ଭାବୁଛି କି ଥାଇପାରନ୍ତି।
ବିଜିଏମ୍।
ହଁ, ଆମର ଯେଉଁ ପ୍ୟାଲେସ୍ରେ ସୁଟ୍ ହେଉଥିଲା ସେଇଟା ଗୋଟେ ମାନେ ବହୁତ ମାନେ ବେଶୀ ହୋଲ୍ ନାଇଟ୍ ସୁଟ୍ ହେଉଥିଲା, ଯେହେତୁ ନାଇଟ୍ ସିନ୍ ସବୁ ଥିଲା। ଆଣ୍ଡ ମୋତେ ବି ବେଳେବେଳେ ଗୋଟେ ଗୋଟେ ଟାଇମ୍ରେ ବି ଡ଼ର ଲାଗିଛି, ଏକୁଟିଆ କୁଆଡ଼େ ଯିବାକୁ ବି ଡ଼ର ଲାଗୁଥିଲା। ସେ ଟାଇମ୍ରେ ବାଥରୁମ୍ ଗଲାବେଳେ ବି ଡ଼ର ଲାଗୁଥିଲା, କାହିଁକିନା ସେଇ ଟାଇମ୍ଟା ହିଁ ସେମିତି ଥିଲା, ସୁଟ୍ ଟାଇମ୍ଟା। ଆଣ୍ଡ ସବୁ ୟୁନିଟ୍ ମେମ୍ବର ସମସ୍ତେ ମିଶିକି କାମ କରୁଥିଲୁ, ତଥାପି ମନ ଭିତରେ ଟିକେ ଟିକେ ଡ଼ର ଥିଲା।
ଆଚ୍ଛା, ସୁଟିଂ ସେଟ୍ରେ ଯେତେବେଳେ ଯାହା କ୍ୟାରେକ୍ଟର ମିଳିଥିଲା ଭୂତର, ତ ତାଙ୍କୁ ପରବର୍ତ୍ତୀ ସମୟରେ ଯେତେବେଳେ ସୁଟିଂ ସରିଗଲା, ତାଙ୍କ ଗେଟଅପ୍ଟାକୁ ଦେଖିକି କେତେ ଥର ଡରିଛନ୍ତି?
ହଁ, ଆକ୍ଚୁଆଲି ଗୋଟେ ଇନସିଡେଣ୍ଟ ବି ହେଇଥିଲା। ମୋତେ ଡରାଇବା ପାଇଁ ମୁଁ ରୁମ୍ରେ ଥିଲି, ବାହାରକୁ ଆସିଲା ବେଳକୁ ସେ ଭୂତ ଠିଆ ହେଇଛନ୍ତି, ଯେଉଁ ଯିଏ ସେଇଟା ପ୍ଲେ କରିଥିଲେ ସେ କ୍ୟାରେକ୍ଟରଟା, ଆଣ୍ଡ ସମସ୍ତେ ଠିଆ ହେଇକି ୟୁନିଟ୍ ସମସ୍ତେ ସୁଟ୍ କରୁଛନ୍ତି ମୋତେ ଡରାଇବା ପାଇଁ। ଆଣ୍ଡ ସେ ମେମୋରି ମୁଁ ଆଜି ପର୍ଯ୍ୟନ୍ତ ବି ଭୁଲିନି। ଆଣ୍ଡ ବହୁତ ସାରା ଏମିତି ଫନି ମୋମେଣ୍ଟସ୍ ଅଛି, କାହିଁକିନା ଆମେ ଜଙ୍ଗଲରେ ବହୁତ ସୁଟ୍ କରିଛୁ, ଆଉଟଡୋର୍ ସୁଟ୍ କରିଛୁ ଆଣ୍ଡ ସେ ଟାଇମ୍ରେ ବି ବହୁତ ୱିଣ୍ଟର ସିଜନ୍ ଥାଏ, ମୋର ମନେ ଅଛି। ଆଉ ବହୁତ ମସ୍ତି ହେଇଛି, ବହୁତ ଭଲସେ ସୁଟ୍ ହେଇଛି।
ସିରିଏଲ ଦୁନିଆରୁ ଯେତେବେଳେ ଫିଲ୍ମ ଦୁନିଆକୁ ଆସୁଛନ୍ତି ଏବଂ ବଡ଼ ପରଦାରେ ଦର୍ଶକମାନେ ଦେଖିବେ, ଭଲ ପାଇବା ଦେବେ, ତ କେତେ ମାତ୍ରାରେ ଏକ୍ସାଇଟେଡ୍ ଅଛନ୍ତି ଏବଂ ସେଇ ସମୟର ଏକ୍ସପିରିଏନ୍ସ କେମିତି ଥିଲା? ସିରିଏଲ ଟାଇମରେ ସୁଟିଂ ଯେତେବେଳେ ଥିଲା ଏବଂ ଫିଲ୍ମ ପାଇଁ ଯେତେବେଳେ ଆପଣଙ୍କୁ ସୁଟିଂ ଥିଲା, କେମିତି ଥିଲା?
ଦୁଇଟା ଯାକ ଟୋଟାଲି ଡିଫରେଣ୍ଟ। ଆଣ୍ଡ ସିରିଏଲ୍ ଟାଇମ୍ରେ ବି ବହୁତ ସାରା ଡେଡିକେସନ୍ ଦେବାକୁ ପଡ଼ିଥିଲା ଆଣ୍ଡ ଫିଲ୍ମରେ ବି ସେମିତି। ଫିଲ୍ମର ଯେଉଁ କ୍ୟାରେକ୍ଟର ମୁଁ ପ୍ଲେ କରେ, ଯେଉଁ ବି ଫିଲ୍ମ ହେଉ, ଚେଷ୍ଟା କରେ କି ସେ କ୍ୟାରେକ୍ଟରକୁ ମୁଁ ବେଷ୍ଟ ଦେବି ବୋଲି। ଆଣ୍ଡ ଏ ଫିଲ୍ମରେ ବି ମୁଁ ମୋର 100% ଦେଇଛି ଆଣ୍ଡ ଆଶା କରିବି କି ଅଡ଼ିଏନ୍ସମାନଙ୍କୁ ମୋର ଯେତେ ବି ସିନ୍ ଅଛି ଆପଣ ସମସ୍ତଙ୍କୁ ନିହାତି ଭଲ ଲାଗିବ। ମୁଁ ମୋର ବେଷ୍ଟ ଦେଇଛି।
ମୋ ନାଁ ହେଉଛି ଭାରତ ପୁଷ୍ପରାଗ, ଦର୍ପଣ ସିନେମାର ନିର୍ଦ୍ଦେଶକ ଏବଂ ଅଭିନେତା।
ନିର୍ଦ୍ଦେଶନା ଆପଣ ନିର୍ଦ୍ଦେଶନା ଦେଇଛନ୍ତି, କାହିଁକି ଚାହିଁଲେ ନିର୍ଦ୍ଦେଶକ ଗୋଟେ ହେବେ ବୋଲି ଆପଣ?
ହଁ, କାହିଁକି ଚାହିଁଲି?
ହଁ।
ମୁଁ ଆକ୍ଚୁଆଲି FTI student. ତ ମୋର ଆଫ୍ଟର +2 ପରେ ମୁଁ FTIରେ ଯେତେବେଳେ ଇଏ କରୁଥିଲି, ସେବେଠୁ ମୋ ସାଙ୍ଗସାଥିମାନେ ସବୁ ସର୍ଟ ଫିଲ୍ମ କରନ୍ତି, ଦେଖିକି ମାନେ କ୍ରେଡ଼ିଟ୍ ଆସେ ସବୁ, ତାଙ୍କ ନାଁ ଆସେ କି ମାନେ ଏଡ଼ିଟର୍ ହିସାବରେ, ଡାଇରେକ୍ଟର ହିସାବରେ। ତ ସେଇଠୁ ଗୋଟେ ମୋର ମନୋବଳ ସୃଷ୍ଟି, ମାନେ ଇଚ୍ଛା ହେଲା କି ନାଇଁ, ମୁଁ ବି ଆସିବି, ମୋ କ୍ରେଡ଼ିଟ୍ ଆସିବ ଆଜ୍ ଏ ଡାଇରେକ୍ଟର ହିସାବରେ। ତାପରେ ମୋର କ୍ରିଏଟିଭିଟି ମାଇଣ୍ଡ ଅଛି, ଛୋଟବେଳୁ ମୁଁ ସିନେମା ପ୍ରତି ବହୁତ ଇଣ୍ଟରେଷ୍ଟେଡ଼ ଆଉ ସିନେମା ପ୍ରତି ମୋର ବହୁତ ଦୁର୍ବଳତା ଥିଲା। ଆଜ୍ ଏ ଟେକ୍ନିକାଲ୍ ହିସାବରେ, ଟେକ୍ନିସିଆନ୍ ହିସାବରେ କାମ କରିବା ପାଇଁ ଏବଂ ଅଭିନେତା ହିସାବରେ ମୁଁ ଆକ୍ଚୁଆଲି ଅଭିନୟ କରିବା ପାଇଁ ହିଁ ଆସିଥିଲି। ଅଭିନେତାରୁ ମୁଁ ଟେକ୍ନିସିଆନ୍ ହେଲି, ଡାଇରେକ୍ଟର। ତ ଇଣ୍ଡଷ୍ଟ୍ରିରେ ମୁଁ ବହୁ ବର୍ଷର ଷ୍ଟ୍ରଗଲ୍ ପରେ ଆଉ ଏଇଟା ମୋର ପ୍ରଥମ ଡେବ୍ୟୁ ସିନେମା। ଆଗରୁ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ କରିଛି, 30-40 ଏବଭ, 40 ଏବଭ ମ୍ୟୁଜିକ୍ ଭିଡ଼ିଓ କରିସାରିଛି ମୁଁ। ଇଣ୍ଡଷ୍ଟ୍ରିରେ ମୁଁ ବହୁତ ଟେକ୍ନିକାଲ୍ ଡିପାର୍ଟମେଣ୍ଟରେ ବହୁତ ପୁରୁଣା ଆଜ୍ ଏ ଡାଇରେକ୍ଟର ହିସାବରେ, କିନ୍ତୁ ପ୍ରଥମ ଥର ପାଇଁ ମୁଁ
ଆଜ୍ଞା, ଡାଇରେକ୍ଟର ହେବାକୁ ଚାହିଁଛନ୍ତି ତ ଓଡ଼ିଆ ଫିଲ୍ମକୁ କୋଉ ଲେବୁଲରେ ଆପଣ ନେବା ପାଇଁ ଚାହୁଁଛନ୍ତି ଆଉ କୋଉ ଲେବୁଲର ଡ୍ରିମ୍ ଆପଣଙ୍କର ଅଛି, ଓଡ଼ିଆ ଫିଲ୍ମକୁ ମୁଁ ଏଇଠି ନେଇକି ପହଞ୍ଚେଇବି, ସେମିତି କିଛି ଡ୍ରିମ୍ ରଖିଛନ୍ତି ନା କିଛି ରଖିନାହାନ୍ତି?
ନିହାତି ଭାବେ ଏଇଟା ସମସ୍ତଙ୍କ ଇଚ୍ଛା ଅଛି କି ଓଡ଼ିଆ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଯାହା ବି ଷ୍ଟେଜ୍ରେ ଅଛି, ବର୍ତ୍ତମାନ ଗୋଟେ ବହୁତ ଭଲ ପରିସ୍ଥିତିକୁ ଆସିଛି ଏବଂ ଭଲ ଭଲ ସିନେମା ବି ମଧ୍ୟ ଏବେ ଆସିବାକୁ ଲାଗିଛି। ତ ଆଶା ଅଛି କି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ମୁଁ ଭଲ ସିନେମା ଦେବି। ଆଜ୍ ଏ ୟଙ୍ଗ ମେକର୍ସ ହିସାବରେ ମୋର ଏତିକି ଇଏ କି ମୁଁ ମୋର ବେଷ୍ଟ ଦେବା ପାଇଁ ଚେଷ୍ଟା କରିବି।
ଆଉ ଅପଡ଼େଟ୍ କଣ୍ଟେଣ୍ଟ ଆପଣଙ୍କ ପାଇଁ ଗୋଟେ ନେଇକି ଆସୁଛି ଦର୍ପଣ। ସମସ୍ତଙ୍କୁ ଭଲ ଲାଗିବ କଣ୍ଟେଣ୍ଟ ମୋର ଆଶା ଅଛି।
ଗୋଟେ ହରର ଜୋନ୍ର ମୁଭି କ'ଣ ପାଇଁ କି ନିର୍ଦ୍ଦେଶକ ଦେବା ପାଇଁ ଇଚ୍ଛା କଲେ?
ଏଇଟା ଆକ୍ଚୁଆଲି ହରର ସବୁ ଇଣ୍ଡଷ୍ଟ୍ରିରେ ବହୁତ ରେୟାର ଆପଣ ଦେଖିବାକୁ ପାଇବେ। ଇଭିନ୍ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ରେୟାର ଫିଲ୍ମ ହରର ମୁଭି। ହରରଟାରେ ବହୁତ ରିସ୍କ ଥାଏ, ବହୁତ ଟେନସନ୍ ଥାଏ, ବହୁତ ଝିଞ୍ଝଟ କାମ ଥାଏ। ତେଣୁ କରିକି ମୋର ପ୍ରଡ୍ୟୁସରଙ୍କ ଡିମାଣ୍ଡ ଥିଲା କି ନାଇଁ, ଆମେ ଗୋଟେ ଓଡ଼ିଆରେ ବହୁତ ରେୟାର ଅଛି, ଗୋଟେ ହରର କନସେପ୍ଟ ଆଣିବା, ଗୋଟେ ଡିଫରେଣ୍ଟ ଜନର ମୁଭି ଆଣିବା। ତ ପ୍ରଡ୍ୟୁସରଙ୍କ ଡିମାଣ୍ଡ ଯୋଗୁଁ ମୁଁ
ଦେଢ଼ ବର୍ଷ ହେଲାଣି ଏଇଟା ଅଟକିକି ଥିଲା। ଆପଣଙ୍କୁ ଲାଗୁଥିଲା କି ଲୋକମାନେ ଏଇଭଳି ହରର ଜନ୍ର ମୁଭି ଆସିଲେ ଭଲ ପାଇବା ଦେବେ କି ନାହିଁ? ଯେତେବେଳେ ବୋଉ ବୁଟୁ ଭୂତ ରିଲିଜ୍ ହେଇସାରିଲା ଏବଂ ଲୋକମାନଙ୍କ ମନରେ ଗୋଟେ ହରର ଜନ୍ର ମୁଭି ଗୋଟେ ୱାନ୍ ଟାଇପ୍ ଅଫ୍ ଟ୍ରେଣ୍ଡିଂ ସୃଷ୍ଟି କଲା, ତାପରେ ଆପଣ ଇଚ୍ଛା କଲେ କି ଏମିତି ଗୋଟେ ଦର୍ପଣକୁ ରିଲିଜ୍ କରିବା ପାଇଁ କି ବହୁତ ଭଲ ହେବ ଏଇ ଟାଇମ୍କୁ?
ନା। ନାଇଁ, ଆକ୍ଚୁଆଲି ମୁଁ ତ ଆମ ସିନେମାକୁ କେଉଁ ଅନ୍ୟ ସିନେମା ସହିତ କମ୍ପେୟାର କରିବିନି। ଫାର୍ଷ୍ଟ ଅଫ୍ ଅଲ୍ କହିବି କି ବୋଉ ବୁଟୁ ଭୂତ ପୂର୍ବରୁ ଆମର ସିନେମା ହେଇଯାଇଥିଲା, କିନ୍ତୁ କିଛି ଟେକ୍ନିକାଲ୍ ଇସ୍ୟୁ ଥିଲା, VFX CG କାମ, କିଛି ପର୍ସନାଲି ପ୍ରୋବ୍ଲେମ୍ ବି ଥିଲା ମୋର। ମଝିରେ ମୋର ଟିକେ ଗୋଡ଼ ଫ୍ରାକ୍ଚର୍ ହେଇଯାଇଥିଲା, ଆକ୍ସିଡେଣ୍ଟ। ହଁ, ମୋର ମଝିରେ ଗୋଡ଼ ଫ୍ରାକ୍ଚର୍ ହେଇଯାଇଥିଲା। ତ ସେଥିପାଇଁ ଆମର ଟୋଟାଲ୍ ମୁଁ କିଛି ଦିନ ପାଇଁ ସୁଟିଂ ସିଡ୍ୟୁଲ୍ ବି ମୋର କିଛି ବାକି ଥିଲା, ଯେଉଁଟାକି ମୁଁ ପେଣ୍ଡିଂରେ ରଖିଥିଲି। ଟେକ୍ନିକାଲ୍ ଇସ୍ୟୁ ଥିଲା CG VFX କାମ ପାଇଁ। ତ ସେଥିପାଇଁ ସିନେମାଟି ବହୁତ ଲେଟ୍ ହେଲା ଆସିବା ପାଇଁ। କିନ୍ତୁ ଫାଇନାଲି ଯାହା ହଉ ଶେଷ ମୁହୂର୍ତ୍ତରେ ଆମେ ପହଞ୍ଚି ଯାଇଛୁ। ବହୁତ ଜଲ୍ଦି ଆପଣମାନଙ୍କ ସାମ୍ନାକୁ ଆସୁଛୁ ଏବଂ ଆଜି ଟିଜର ରିଲିଜ୍ ହେଲା ଆପଣମାନଙ୍କ ସାମ୍ନାରେ। ତ ସାରା ଓଡ଼ିଶାବାସୀଙ୍କୁ କହିବି, ନିହାତି ଭାବେ ଟିଜରକୁ ଭଲ ପାଇବା ଦେବେ, ସମସ୍ତଙ୍କୁ ଭଲ ଲାଗିବ ସାରା ଓଡ଼ିଶାବାସୀଙ୍କୁ। ଏବଂ ପ୍ରଥମ ଥର ପାଇଁ ମୁଁ ମାନେ ଆଜ୍ ଏ ଆକ୍ଟର ହିସାବରେ ଡେବ୍ୟୁ କରୁଛି ବଡ଼ ପର୍ଦ୍ଦାରେ। ଏଇଟା ହେଉଛି ଏତିକି କହିବି କି ମୋତେ ସମସ୍ତେ ଭଲ ପାଇବା ଦିଅନ୍ତୁ ଏବଂ ମୋ ସିନେମାକୁ ଭଲ ପାଇବା ଦିଅନ୍ତୁ।
ଭାଇ, ଟାଇଟେଲ ରହିଛି ଦର୍ପଣ,
ଆଚ୍ଛା କହିବୁ,
ହଁ,
ଯେମିତି ଦେଖିଲେ ବୋଉ ବୁଟୁ ଭୂତ, ଗୋଟେ ଭୂତ ନାଁଟା ସେଥିରେ ଥିଲା, ଦର୍ପଣ କେମିତି କ'ଣ ଲିଙ୍କ କେମିତି?
ଦର୍ପଣରେ ଭୂତ ବାହାରିବନି। ଆପଣମାନେ ହଲ୍ରେ ରିଲିଜ୍ ହେଲା ପରେ ଆପଣ ଜାଣିପାରିବେ। ଦର୍ପଣ ଗୋଟେ ୟୁନିକ୍ ଟାଇଟଲ୍। ଆଜ୍ ୟୁଜୁଆଲ୍ ଆମେ ଡେ ଟୁ ଡେ ଲାଇଫ୍ରେ ଦର୍ପଣ ମାନେ ମିରର ଦେଖିବାକୁ ସମସ୍ତେ ଭଲ ପାଇଥାଉ, ମିରରରେ ନିଜ ପ୍ରତିଛବିକୁ ଦେଖିବା ପାଇଁ, ଗାଡ଼ି ଚଲେଇଲା ବେଳେ ମିରର ଦେଖିଥାଉ। କିନ୍ତୁ ଦର୍ପଣ ପଛରେ କ'ଣ ଡିମେରିଟ୍ ଅଛି, କ'ଣ ରହସ୍ୟମୟ ଅଛି, ତ ସେଇ ଜିନିଷଟା ଆପଣ ବଡ଼ ପର୍ଦ୍ଦାରେ ଦେଖିବାକୁ ପାଇବେ। କ'ଣ ଷ୍ଟୋରି ଆକ୍ଚୁଆଲି ଅଛି ସେଇଟା ମୁଁ ଏବେ ରିଭିଲ୍ କରିବିନି। ବହୁତ ସାରା ସସ୍ପେନ୍ସ ଅଛି, ଟ୍ୱିଷ୍ଟ ଅଛି, ବହୁତ ଜିନିଷ ଏଥିରେ ହରରେଟିକ୍ ବହୁତ ଜିନିଷ ଭରିକି ଅଛି। ଆପଣମାନେ ଦେଖିବେ ରିଲିଜ୍ ହେଲା ପରେ।
ଭୂତ ଫିଲ୍ମ ବାବୁସାନଙ୍କର ବୋଉ ବୁଟୁ ଭୂତ ଦେଖିକି ଲୋକ ଯେମିତି ଗୋଟେ ଛାନିଆ ହେଇଯାଇଥିଲେ ଭୂତକୁ ଦେଖିକି, ଆପଣଙ୍କ ଫିଲ୍ମ ଦେଖିକି ବାବୁସାନ ସେମିତି ଛାନିଆ ହେବେ ନା ନାହିଁ?
ନା, ମୁଁ ସେଇଟା କହିବିନି। ବାବୁ ଭାଇ ତ ବହୁତ ବଡ଼ ସୁପରଷ୍ଟାର, ଛାନିଆ ହେବା କଥା।
ଆପଣ ବୋଉ ବୁଟୁ ଭୂତ ଦେଖିଛନ୍ତି?
ବୋଉ ବୁଟୁ ଭୂତ ନିହାତି ଭାବେ ଦେଖିଛି।
ବୋଉ ବୁଟୁ ଭୂତକୁ ଚ୍ୟାଲେଞ୍ଜ ଦେଇପାରିବ ଦର୍ପଣ ନା ସେମିତି କିଛି ନାହିଁ?
ନାଇଁ, ଦେଖନ୍ତୁ, ତାଙ୍କ ଷ୍ଟୋରି ଅଲଗା, ତାଙ୍କ କନସେପ୍ଟ ଅଲଗା, ଆମ ଜନର ଅଲଗା। ସିଏ ବି ହରର ମୁଭି, କିନ୍ତୁ ଆମର ବି, କିନ୍ତୁ ଆମ ଜନର ଏଇଟା ପିଓର ହରର ମୁଭି। ସେଇଟା ମୁଁ ବି ଦେଖିଛି।
ତଥାପି ଟକ୍କର ଦବ ନା, ପାଖାପାଖି ଯିବ ନା ନାହିଁ?
ନାଇଁ, ସିଏ ମୁଁ କାହା ସହିତ କମ୍ପେୟାର କରିବିନି।
ନା ନିଜ ଉପରେ ଭରସା ନାହିଁ ଆପଣଙ୍କର?
ନାଇଁ, ଦେଖନ୍ତୁ, ବାବୁ ଭାଇ ସେ ତ ବହୁତ ବଡ଼ ସୁପରଷ୍ଟାର। ମୁଁ ନିଜକୁ କାହା ସହିତ କମ୍ପେୟାର କରିବିନି କି ନାଇଁ ଏତେ ବଡ଼ ମାନେ ଅନ୍ୟମାନଙ୍କ ସହିତ ମୁଁ କମ୍ପେୟାର କରିବିନି ନିଜକୁ। ମୁଁ ସିଙ୍ଗିଲ୍ ଆସୁଛି।
ବାବୁସାନ ବି ସିଙ୍ଗିଲ୍ ଥିଲେ, ୱାନ୍ ମ୍ୟାନ୍ ଆର୍ମି, ଆଉ ଆପଣ ବି ଏପଟେ ୱାନ୍ ମ୍ୟାନ୍ ଆର୍ମି, ଲଢ଼େଇ ହବ?
ଟକ୍କର ହବ?
ନା, ମୁଁ କେବେ ବି ସେମିତି କମ୍ପିଟ୍ କରିବିନି।
ଡର ଲାଗୁଛି ସୁପରଷ୍ଟାର ଆଗରେ ଅଛନ୍ତି?
ନା, ସେମିତି ନାହିଁ, ଡର କଥା ନାହିଁ। ତ ମୁଁ କେବେ କମ୍ପିଟ୍ ହିଁ କରିବିନି, କାରଣ
ଭାଇ, ଅନେକ ସମୟରେ ଆମେ ଦେଖିଛୁ, ଗଣମାଧ୍ୟମ ହଉ କି ପବ୍ଲିକ ଡିମାଣ୍ଡ ହଉ, ଚର୍ଚ୍ଚା ହୁଏ ଓଡ଼ିଶାର ଅନୁଭବ ବାବୁସାନଙ୍କୁ ଛାଡ଼ିଲେ ଆଉ କିଏ ଫିଲ୍ମ କାହାର ଦେଖୁନାହାନ୍ତି ଦର୍ଶକ।
କାହିଁକି?
ଏଇଟା ସତ ନା ମିଛ, ଆପଣଙ୍କୁ କ'ଣ ଲାଗୁଛି?
ଏଇଟା ତ ନିହାତି ଭାବେ ସତ କଥା। କିନ୍ତୁ ଯାହେଲେ
ତାହେଲେ ଆପଣ କହିଲେନି ପ୍ରଡ୍ୟୁସରକୁ ନେଇଥାନ୍ତେ ବାବୁସାନକୁ, ଅନୁଭବକୁ।
ନାଇଁ, ସେଇଟା ଡିପେଣ୍ଡ ମାନେ ନୂଆ ନୂଆ ବି ଚାଲେ, ସେମିତି କିଛି ନାହିଁ ଯେ ଖାଲି ଅନୁଭବ ବାବୁସାନ, ଅନୁଭବ ଭାଇ ବାବୁସାନଙ୍କ ଫିଲ୍ମ ଲୋକ ଅଡ଼ିଏନ୍ସ ଦେଖିବେ। ତ ସବୁ ପ୍ରକାର ମାନେ ଏମିତି ଅନ୍ୟମାନଙ୍କର ବି ଚାଲୁଛି, ସେମିତି କିଛି ନାହିଁ।
ତାହେଲେ ଦର୍ଶକ କଣ୍ଟେଣ୍ଟ ଦେଖନ୍ତି ନା ହିରୋଙ୍କୁ ଦେଖନ୍ତି? କ'ଣ ଦେଖିକି ହଲକୁ ଯାଆନ୍ତି?
କଣ୍ଟେଣ୍ଟ ଦେଖନ୍ତି ଏଠି, ହିରୋ ଇଏ ନାହିଁ।
କଣ୍ଟେଣ୍ଟ ଦେଖନ୍ତି।
ଆକ୍ଚୁଆଲି ମୁଁ ଏଠି କହିବି, ଆମର ଏଇଟା କଣ୍ଟେଣ୍ଟ, କେଉଁ ସୁପରଷ୍ଟାର ନାହାନ୍ତି ସିନେମାରେ, କିନ୍ତୁ କଣ୍ଟେଣ୍ଟ ହେଉଛି, କାହାଣୀ ହେଉଛି ଆମର ମୁଖ୍ୟ।
ତ ଆପଣଙ୍କ କଣ୍ଟେଣ୍ଟ ଆମକୁ ବହୁତ ଭଲ ଲାଗିଲା, ଆପଣଙ୍କ ଯେଉଁ ଟ୍ରେଲରଟା ବହୁତ ଭଲ ଲାଗିଲା।
ହଁ,
ମୁଁ ଭାବୁଥିଲି ଯେ ବୋଉ ବୁଟୁ ଭୂତର ଟିଜରଟା ବୋଉ ବୁଟୁ ଭୂତକୁ ଟକ୍କର ଦେଲା ଭଳିଆ ଥିଲା।
ଟ୍ରେଲର ନାହିଁ, ଟିଜର ଆଜି ରିଲିଜ୍ ହେଇଛି। ହଁ,
ତ ଆପଣଙ୍କର ନିଜ ଉପରେ ଭରସା ଅଛି କି ନା ନାହିଁ ଯେ ବୋଉ ବୁଟୁ ଭୂତ ବି ଟକ୍କର ଦେଇଯିବ?
ନା, ମୁଁ ସେମିତି କାହା ସହିତ ଇଏ କରିବିନି। ସେଇଟା ଭଗବାନଙ୍କ ଆଶୀର୍ବାଦ, ଯାହା ହେବା କଥା। ବାକି ଅଡ଼ିଏନ୍ସ ମାନଙ୍କ ଭଲ ପାଇବା ଦରକାର, ସପୋର୍ଟ ଦରକାର।
ଭଗବାନଙ୍କୁ ପ୍ରାର୍ଥନା କରିବେ ତ ବାବୁସାନଙ୍କ ଫିଲ୍ମ କାଟିକି ମୋ ଫିଲ୍ମ ଆସୁଛ,
ନା, ମୁଁ ଜମା ବି ତାଙ୍କ ଦେଖନ୍ତୁ, ନାଇଁ, ତାଙ୍କ ମୁଭି ସହିତ ମୁଁ କମ୍ପେୟାର କରିବିନି।
ତାହେଲେ ତ ପ୍ରଡ୍ୟୁସରଙ୍କ ଲସ୍ କରେଇଦେବେ ଆପଣ। ନା ନା ତାଙ୍କ
ଆପଣ ବୋଉ ବୁଟୁ ଭୂତ କଥା ପଚାରିଲେଣି ନା, ତାଙ୍କ ମୁଭି ତାଙ୍କ ଜନର ଅଲଗା, ଆମ
ଓଡ଼ିଆ
ଆଚ୍ଛା ଭାଇ,
ଜନର ଅଲଗା ଅଛି।
ଇଣ୍ଡଷ୍ଟ୍ରିରେ ସେଇଭଳି
କିନ୍ତୁ
ଆପଣ ନିର୍ଦ୍ଦେଶନା ଦେଇଛନ୍ତି, ତା ସାଙ୍ଗେ ଆକ୍ଟିଂ ମଧ୍ୟ କରିଛନ୍ତି, ତ କେମିତି କ'ଣ, କେତେ ଚ୍ୟାଲେଞ୍ଜିଂ ଥିଲା ଆଉ
ହରର ଜନର
ଯେତେବେଳେ ମୁଁ ଇନଫ୍ରଣ୍ଟ କ୍ୟାମେରା ମୁଁ ମାନେ ଆକ୍ଟିଂ କରୁଥିଲି, ସେତେବେଳେ ମୋର ଟେକ୍ନିକାଲ୍ ଡାଇରେକ୍ଟର ଯେଉଁମାନେ ଅଛନ୍ତି, ଆସୋସିଏଟ୍ରେ ଅଛନ୍ତି, ଆସୋସିଏଟ୍ ଡିପାର୍ଟମେଣ୍ଟରେ ରତନ, ସ୍ୱାଗତ, ଆନନ୍ଦ ଭାଇ, ସେମାନେ ମୋ ସାଙ୍ଗସାଥି ହେବେ।
କୋଉ
ତ ସେମାନେ ମୋତେ ବହୁତ ଗାଇଡ଼ କରିଛନ୍ତି, ସପୋର୍ଟ କରିଛନ୍ତି ଯେତେବେଳେ ମୁଁ ଆକ୍ଟିଂ କରୁଥିଲି। ଏବଂ ମୁଁ ଆସିକି ସିନ୍ ବି ଦେଖେ ଯେତେବେଳେ ଆକ୍ଟିଂ କରେ, ମୋର କ'ଣ ହେଇଛି କ'ଣ ନାହିଁ। ମୁଁ ବ୍ୟାକ୍ ସ୍କ୍ରିନ୍ରେ ବି ଆସିକି ପୁଣି ଚେକ୍ କରେ, ପୁଣି ରାତିରେ ପୁଣି ଦେଖେ, କେଉଁଟା ନ ହେଇଛି ସେଇଟା ଆଉଥରେ ରିସୁଟ୍ ହୁଏ ମୋର।
ଯଦି ସେଇଟା ଭଲ ହେଇନି, କ'ଣ ହେଇନି। ବାକି ଚେଷ୍ଟା କରିଛି ପ୍ରଥମ ଥର ପାଇଁ। ଆପଣ ମୋର ଛୋଟବେଳୁ ସ୍ୱପ୍ନ ଥିଲା କି ଗୋଟେ ହିରୋ ହିସାବରେ ଡେବ୍ୟୁ କରିବା ପାଇଁ।
ଆପଣଙ୍କ ଚରିତ୍ରକୁ ଆପଣ ସେଟା ଜଷ୍ଟିଫାଏ ଦେଇଛନ୍ତି ବୋଲି ଆପଣଙ୍କୁ ଲାଗୁଛି?
ମୁଁ ମୋର ବେଷ୍ଟ ଦେବା ପାଇଁ ଚେଷ୍ଟା କରିଛି ଆଉ ଆଶା ରଖିଛି, ବିଶ୍ୱାସ ରଖିଛି କି ନାଇଁ, ଅଡ଼ିଏନ୍ସ ନିହାତି ଭାବେ ମୋତେ ଆପ୍ରିସିଏଟ୍ କରିବେ।
ଆଚ୍ଛା, ଯଦି ଏ ଫିଲ୍ମ ଭଲ ଚାଲିବ ମାର୍କେଟରେ, ନେକ୍ସଟ ବାବୁସାନ ହଉ କି ଅନୁଭବ, ଏମାନଙ୍କର ଯଦି ପ୍ରୋଜେକ୍ଟର ଗୋଟେ ମିଳିବ ସୁଯୋଗ କାମ କରିବାକୁ, ସେମାନଙ୍କ ପାଇଁ କରିବେ ନା ନାଇଁ କାମ?
ନିହାତି ଭାବେ ମୁଁ ଅନୁଭବ ଭାଇଙ୍କର ଛୋଟବେଳୁ ବହୁତ ବଡ଼ ଫ୍ୟାନ୍ ଆଉ ଅନୁଭବ ଭାଇଙ୍କୁ ଇନ୍ସପାୟାର ହେଇକି ଏ ଜାଗାକୁ ଆସିଛି। ଅନୁଭବ ଭାଇଙ୍କ ସହିତ ମୋର ପର୍ସନାଲି ଭଲ ରିଲେସନ୍ ଆଉ ପର୍ସନାଲି ବହୁତ ଭଲ ସମ୍ପର୍କ ଅନୁଭବ ଭାଇଙ୍କ ସହିତ।
ଷ୍ଟାଇଲଟା ଭାଇ ଅନୁଭବଙ୍କ ଭଳିଆ କରିଛନ୍ତି କି?
ନା, ସେମିତି ନାହିଁ। ବା ମୋତେ ମାନେ ଲମ୍ବା ହେୟାର, ଲଙ୍ଗ ହେୟାର ରଖିବାକୁ ବହୁତ ଭଲ ଲାଗେ, ସେଥିପାଇଁ ମୁଁ।
ଧନ୍ୟବାଦ।
ଧନ୍ୟବାଦ, thank you.